ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତିର ହେବ ଫରେନ୍ସିକ୍ ଟେଷ୍ଟ। ମାନସିକ ସ୍ଥିତି ଓ ଭାବାବେଗ ଜାଣିବା ପାଇଁ ହେବ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ। ନୂଆଦିଲ୍ଲୀର କେନ୍ଦ୍ରୀୟ ଲ୍ୟାବ୍ ବିଶେଷଜ୍ଞଙ୍କ ଦ୍ୱାରା କରାଯିବ ଯାଞ୍ଚ। ସେପଟେ ନବ ଦାସଙ୍କ ମୃତ୍ୟୁର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ବଜେଟ୍ରେ ସମସ୍ତଙ୍କ ପାଇଁ କିଛି କିଛି ବ୍ୟବସ୍ଥା। ମହିଳାଙ୍କ ପାଇଁ ନୂଆ ସଞ୍ଚୟ ସ୍କିମ୍। ପିଏମ୍ ଆବାସ ପାଇଁ 79,000 କୋଟି। ରେଳ ପାଇଁ ରେକର୍ଡ ବ୍ୟୟବରାଦ। ଖୋଲିବ 157 ନର୍ସିଂ କଲେଜ। ମାଣ୍ଡିଆକୁ ଶ୍ରୀଅନ୍ନ ଯୋଜନାରେ ବିଶ୍ୱସ୍ତରରେ ପହଞ୍ଚାଯିବ। ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପରେ ଆରମ୍ଭ ହୋଇଛି ଆଖୁପେଡ଼ା। ବିଳମ୍ବରେ ହେଲେ ବି ଆଖୁପେଡ଼ା ଆରମ୍ଭକୁ ନେଇ ଚାଷୀଙ୍କ ଭିତରେ ଆଗ୍ରହ। ତେବେ ଚିନି ଶିଳ୍ପରେ ଚାଷୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ନଥିବା ଅଭିଯୋଗ। ଖରାରେ ଏବଂ ଖୋଲା ଆକାଶ ତଳେ ପଡ଼ି ରହୁଛି ଟନ୍ ଟନ୍ ଆଖୁ। ପରିଚାଳକ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଜଙ୍ଗଲରେ ଟସର ଚାଷ କରି ଚର୍ଚ୍ଚାରେ ବରଗଡ଼ର ସାନ ଅମଳିପାଲି ଗ୍ରାମବାସୀ। 16 ଜଣ ଚାଷୀଙ୍କୁ ପ୍ରଶିକ୍ଷଣ ପରେ ଜଙ୍ଗଲରେ କରୁଛନ୍ତି ଟସର ଚାଷ। ଉତ୍ପାଦନ ପ୍ରଚୁର ସତ୍ତ୍ୱେ ବିକ୍ରିକୁ ନେଇ ଆଶଙ୍କାରେ ଚାଷୀ। ଅଧିକାରୀ କହିଲେ, ଆଗାମୀ ଦିନରେ ଅଧିକ ଚାଷୀଙ୍କୁ କରାଯିବ ସାମିଲ। ପବିତ୍ର ଭୈମ ଏକାଦଶୀରେ ଜମୁଛି ଯାଜପୁରର ବ୍ୟାସ ସରୋବରରେ ମେଳା। ଗୁପ୍ତଗଙ୍ଗାରେ ଗାଧୋଇ ପୁଣ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। କଟକଣା ନଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।